କେନ୍ଦ୍ରାପଡ଼ାରେ ଅବୈଧ ନର୍ସିଂ ହୋମ୍ ଚାଳନା ଅଭିଯୋଗ। ମାତୃ ଶିଶୁ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଜିଲ୍ଲାପାଳଙ୍କୁ ଗୁରୁତର ଅଭିଯୋଗ ପତ୍ର। କେନ୍ଦ୍ରାପଡ଼ା ଜିଲ୍ଲାର ପୌରାଞ୍ଚଳରେ ଚାଲୁଥିବା ଏକ ନର୍ସିଂ ହୋମ୍ ବିରୋଧରେ ଗୁରୁତର ଅନିୟମିତତା ଓ ଅବୈଧ ଚାଳନା ସମ୍ବନ୍ଧୀୟ ଅଭିଯୋଗ ଉଠିଛି।
ଦେଖନ୍ତୁ, ବର୍ତ୍ତମାନ ଗୋଟାଏ କଥା ଆମେମାନେ ସମସ୍ତେ ଜାଣିଛେ, ଆପଣମାନେ ଜାଣିଛନ୍ତି, କେନ୍ଦ୍ରାପଡ଼ା ସହର ଭିତରେ ଥିବା ପପୁଲାର ନର୍ସିଂ ହୋମ୍, ଯାହାକୁ ସରକାରଙ୍କର ଆପ୍ରୁଭ୍ ଅଛି, 9ଟି ବେଡ଼୍ ସେ ପକାଇ ପାରିବେ। ଦୁର୍ଭାଗ୍ୟର କଥା, ସେଠି ଛେଳି ମେଣ୍ଢାଙ୍କ ଭଳି 25ରୁ 30ଟା ବେଡ଼୍ ପଡ଼ିଛି। ଆପଣ ଅନୁଭବ କରିପାରୁଥିବେ ସେଠି କେଉଁ ଭଳି ପରିବେଶ ଥିବ। ଗୋଟେ ନର୍ସିଂ ହୋମ୍, ତାର ପରିବେଶର ଆବଶ୍ୟକତା ବହୁତ ଜରୁରୀ ଥାଏ, ଯେହେତୁ ଏ ସ୍ୱାସ୍ଥ୍ୟ ସେବା। ସେହି ନର୍ସିଂ ହୋମ୍ ଲକ୍ଷ୍ୟ କରି ଦେଖନ୍ତୁ, ତାର ବର୍ଜ୍ୟବସ୍ତୁ ଯେଉଁ ସବୁ ବାହାରୁଛି ନର୍ସିଂ ହୋମ୍ର, ସେମାନେ ଚୁକ୍ତି କରିଛନ୍ତି ବାହାର କମ୍ପାନୀ ସହିତ ସେମାନେ ସେ ବର୍ଜ୍ୟବସ୍ତୁକୁ ନେବା ପାଇଁ। କିନ୍ତୁ ଇଏ ବର୍ଜ୍ୟବସ୍ତୁ ସବୁ ଆମର ଏ ଡମ୍ପିଂ ୟାର୍ଡ଼, ଯେଉଁ ମ୍ୟୁନିସିପାଲିଟିର ଡମ୍ପିଂ ୟାର୍ଡ଼ ଅଛି, ଯେଉଁଠି ଅଳିଆ ଗଦା କରାଯାଉଛି, ସେଠି ନେଇ ଫୋପଡ଼ା ଯାଉଛି। ପରିବେଶକୁ ମଧ୍ୟ ସେଠି ମଧ୍ୟ ଦୂଷିତ କରାଯାଉଛି। ଆଉ ଗୋଟିଏ କଥା ସେଠି ଆପଣମାନେ ଲକ୍ଷ୍ୟ କରିଥିବେ, ଫାୟାର ସେଫ୍ଟିର କୌଣସି ଗ୍ୟାରେଣ୍ଟି ମଧ୍ୟ ସେଠି ଦିଆଯାଇପାରୁନାହିଁ। ନାହିଁ ସେମାନଙ୍କର ରେନୁଆଲ୍ ଡେଟ୍ ଅଛି, ନାହିଁ କିଛି ଅଛି। ସେଠି ଡ୍ରଗ୍ ଇନ୍ସପେକ୍ଟର ଠିକ୍ ଭାବରେ ଭେରିଫାଇ କରୁଛନ୍ତି କି ନାହିଁ, ତାହା ବି ଜଣାପଡ଼ୁନାହିଁ। ସେଠି ଚିକିତ୍ସା କେଉଁଭଳି ଭାବରେ ଚାଲିଛି, ତାହା ବି ସନ୍ଦେହ ଘେର ଭିତରେ ରହୁଛି। ଏଠି ଗୋଟିଏ ଜିନିଷ ଅନୁମାନ କରାଯାଉଛି, ଯେତେବେଳେ ପୁଣି ତାକୁ ରେନୁଆଲ୍ କରିବା ପାଇଁ ସରକାର ତତ୍ପର ହେଇ ଉଠୁଛନ୍ତି, ଏଠି ସରକାରୀ ବଡ଼ ବଡ଼ ବାବୁମାନଙ୍କର ଯେଉଁଭଳି ଭାବରେ ଏଠି ଚକ୍ରାନ୍ତ ଚାଲିଛି, ଯେଉଁମାନଙ୍କ ପାଖରେ କାଗଜ କଲମ ନାହିଁ, ଯେଉଁମାନଙ୍କ ପାଖରେ ଆପ୍ରୁଭାଲ୍ ନାହିଁ, ଯେଉଁମାନଙ୍କ ପାଖରେ ଯେତିକି ସିଟ୍ ରହିବା କଥା ତାଠାରୁ ଢେର ଅଧିକ ରଖାଯାଉଛି, କେଉଁଭଳି ଭାବରେ ଏ ସରକାରୀ ପ୍ରଶାସନ ବା ସରକାରୀ କଳ ତାଙ୍କୁ ଆପ୍ରୁଭାଲ୍ ଦେବାକୁ ଯାଉଛି, ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆଜ୍ଞା।
ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପତ୍ର ଦେଇ ବିଭିନ୍ନ ଗୁରୁତର ତ୍ରୁଟି ବିଷୟରେ ସୂଚନା ଦିଆଯାଇଛି। ଅଭିଯୋଗ ପତ୍ର ଅନୁସାରେ ବାୟୋମେଡିକାଲ ୱେଷ୍ଟ ସଠିକ୍ ଭାବେ ପରିଚାଳନା ନ ହୋଇ ମ୍ୟୁନିସିପାଲିଟି ଡମ୍ପରେ ପକାଯାଉଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଟେକ୍ନିକାଲ ଷ୍ଟାଫର ଘୋର ଅଭାବ। ଡ୍ରଗ୍ ଲାଇସେନ୍ସ ବିନା ଚାଲୁ ରହିଛି ଚିକିତ୍ସା ସେବା। 5ରୁ 9 ବେଡ୍ର ଅନୁମତି ଥିବାବେଳେ 25 ବେଡ୍ର ବ୍ୟବହାର। ଏହି ହସ୍ପିଟାଲ ଯୋଗୁଁ ମାତୃ ଓ ଶିଶୁ ମୃତ୍ୟୁହାର ବଢ଼ିବା। ମ୍ୟୁନିସିପାଲିଟି ବିଲ୍ଡିଂ ପ୍ଲାନ୍ ନଥିବା।
ନା କ'ଣ? ବିକାଶ। ଏଠି ଡିଓ, ଡାଟା ଏଣ୍ଟ୍ରି ଅପରେଟର। ସେଠି କେତେଟା ପରମିସନ୍ ମିଳିଛି? ହଁ, ପରମିସନ୍ କେଇଟା ମିଳିଛି?
ଡାକ୍ତର ଚେମ୍ବର, ପ୍ରତୀକ୍ଷାଳୟ, ଲେବର ରୁମ୍ ଏବଂ ଓଟିର ଅଭାବ। ଅଭିଯୋଗକାରୀ ରାଧାକାନ୍ତ ମହାନ୍ତି ଜିଲ୍ଲାପାଳଙ୍କୁ ଏହି ନର୍ସିଂ ହୋମର ଡକୁମେଣ୍ଟ ଯାଞ୍ଚ ଓ ସ୍ଥଳ ପରିଦର୍ଶନ କରି ତତ୍କାଳ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି।
ବ୍ୟସ୍ତ କାହିଁ ହେଉଛନ୍ତି?
କେନ୍ଦ୍ରାପଡ଼ାର ସଦର ମହକୁମା 8 ନମ୍ବର ୱାର୍ଡ଼ରେ ପପୁଲାର ନର୍ସିଂହୋମ୍ ଗୋଟେ କିଛି ବର୍ଷ ହେଲା, ପ୍ରାୟ 4-5 ବର୍ଷ ହେଲା ସେ ଚାଲିଛି। ପପୁଲାର ନର୍ସିଂହୋମ୍ ତାର ଯେଉଁ ଡ୍ରଗ୍ ଲାଇସେନ୍ସ ତା ମଧ୍ୟ ରିନ୍ୟୁ ହେଉନାହିଁ। ଡ୍ରଗ୍ ଇନ୍ସପେକ୍ଟର କାଲି ସେଠି ଚଢ଼ଉ କରିଥିଲେ ପପୁଲାର ନର୍ସିଂହୋମ୍ ଉପରେ। ତାର କାଗଜାତରେ ସେମିତି କିଛି ଆବଶ୍ୟକ ଯେଉଁ ପରମିସନ୍ ନଥିବା ମଧ୍ୟ ସେ ଦେଖିବାକୁ ପାଇଛନ୍ତି। ତାପରେ ଗୋଟେ ମେଡ଼ିକାଲ ହେଲେ ତାର ଗୋଟେ, ଯେହେତୁ ମ୍ୟୁନିସିପାଲିଟି ଅଞ୍ଚଳ, ଗୋଟେ ବିଲ୍ଡିଂ ପ୍ଲାନ୍ଟି ଆପ୍ରୁଭ୍ ହେବା ଦରକାର। ତାର ସେ ବିଲ୍ଡିଂ ପ୍ଲାନ୍ ମଧ୍ୟ ନାହିଁ। ବିଶେଷ ଦୁଃଖର କଥା ଯେ ସେଠି କିଛି ଯେଉଁ ମେଡ଼ିକାଲ ପ୍ରାକ୍ଟିସନର ଯେଉଁ ଡକ୍ଟର, ସେ ଡକ୍ଟର ନାହାନ୍ତି, କୌଣସି ଷ୍ଟାଫ୍ ନାହାନ୍ତି। ଯେଉଁମାନେ ଏ ମେଡ଼ିକାଲ ସେବା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅନଭିଜ୍ଞ, ସେଇଭଳି କିଛି କର୍ମଚାରୀଙ୍କୁ ନେଇ ସେ କାମ କରୁଛନ୍ତି। ଏବଂ ଯେଉଁ ଆଶାକର୍ମୀମାନେ ଅଛନ୍ତି, ସେମାନେ ରୋଗୀଙ୍କି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନ ନେଇକି ଏଇ ଯେଉଁ ପ୍ରାଇଭେଟ୍ ସବୁ ନର୍ସିଂହୋମ୍ ଅଛି, ସେଠିକି ନେଉଛନ୍ତି। ଏ ସମ୍ପର୍କରେ ଗୋଟେ ଅଭିଯୋଗ ଜିଲ୍ଲାପାଳ ଏବଂ ମେଡ଼ିକାଲ ଅଫିସର CDMO।
ତାଙ୍କ ପାଖରେ ପହଞ୍ଚିଥିଲା। ଏ ସୁଯୋଗରେ ଯେଉଁ ADM ଅଛନ୍ତି, ସେ କିଛି ପ୍ରଲୋଭନରେ ବୋଧେ ପଡ଼ି ତାଙ୍କୁ ପୁଣି ତାଙ୍କର ଯେଉଁ ଲାଇସେନ୍ସ ଅଛି ତାକୁ ରିନ୍ୟୁ କରିବା ପାଇଁ ସେ ବ୍ୟଗ୍ର ଅଛନ୍ତି। ତେଣୁ ମୁଁ ଚେତାବନୀ ଦେଉଛି, ଯେଉଁ ନର୍ସିଂହୋମ୍ ଯିଏକି କିଛି ଲାଇସେନ୍ସ ନାହିଁ, ଯାହାର ଭିତ୍ତିଭୂମି ନାହିଁ, ଯାହାର ଫାୟାର ସେଫ୍ଟି ନାହିଁ, ଯାହାର ଷ୍ଟାଫ୍ ନାହିଁ, ଯାହାର OT ନାହିଁ, ଯାହାର ଲେବର ରୁମ୍ ନାହିଁ, ଯେ ସେଇଭଳି ଗୋଟେ ବେନାମୀ ମେଡ଼ିକାଲ ତାଙ୍କୁ ମେଡ଼ିକାଲ ପ୍ରଶାସନ ଅନୁମତି ଦିଏ, ତାହେଲେ ତାଙ୍କ ବିରୁଦ୍ଧରେ ଆମେ ଜିଲ୍ଲାପାଳ ଏବଂ ଉପର ସ୍ତରରେ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଅଭିଯୋଗ କରିବୁ ଯେ ଏଇଭଳି ଭାବରେ ଦୁର୍ନୀତିଖୋର ମେଡ଼ିକାଲ ଅଫିସରମାନେ ଅବୈଧ ମେଡ଼ିକାଲ ସବୁ ଚଳାଇବାରେ ସହାୟକ ହେଉଛନ୍ତି, ଯାହାଦ୍ୱାରା ଲୋକଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ଏ ସମ୍ପୂର୍ଣ୍ଣ ବିପନ୍ନ ହେଉଛନ୍ତି, ରୋଗୀମାନେ ଶୋଷିତ ହେଉଛନ୍ତି, ଯାହାର ପରିଣାମ ସେଇ ମେଡ଼ିକାଲ ପ୍ରଶାସନ ହିଁ ଭୋଗ କରିବ।
ଏହାର ଏକ କପି ସ୍ୱାସ୍ଥ୍ୟ ବିଭାଗ କମିଶନର ତଥା ସଚିବ, ଜିଲ୍ଲା ମେଡିକାଲ ଅଫିସର ଓ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ପଠାଯାଇଛି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ମୂଳ ସ୍ୱାସ୍ଥ୍ୟ ସୁବିଧା ନଥିବା ସତ୍ତ୍ୱେ ନର୍ସିଂ ହୋମ୍ କିଭଳି ଚାଲିଛି, ତାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଏହି ଅଭିଯୋଗ ପରେ ପ୍ରଶାସନ କିପରି ପଦକ୍ଷେପ ନେବେ, ସେଥିପାଇଁ ଜନସାଧାରଣ ଅନାଇ ବସିଛନ୍ତି। କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।